ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ପଟ୍ଟନାୟକ ପରିବାରର ସମସ୍ତ ଲୋକ ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି, ଆଉ ସେତେବେଳେ ପୂଜାରୀ ନନା କହିବେ, ଏବେ ଆପଣମାନେ ଆସନ୍ତୁ, ପୂଜା ଆରମ୍ଭ କରିବା। ଆଉ ତାପରେ ମେଘା କହିବେ, ପୂଜା ତ ନିଶ୍ଚୟ ହେବ ନନା, କିନ୍ତୁ ତା ଆଗରୁ ଗୋଟିଏ ଜରୁରୀ କାମ ବାକି ଅଛି। ଏବେ ମେଘାର କଥା ଶୁଣି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇ ମନେ ମନେ ଭାବୁଥିବେ କି ଏବେ ପୁଣି କି ନୂଆ ନାଟକ ମୋ ମାମାଙ୍କର? ଆଉ ଏତେବେଳେ ମେଘା କହିବେ, ଆଜି ଏଇଠି ଏଇ ମନ୍ଦିରରେ ମହାଦେବଙ୍କ ଆଗରେ ଅଂଶ ଆଉ ମଲ୍ଲିକା ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ସ୍ତ୍ରୀ ହୋଇଯାଆନ୍ତୁ। ଆଉ ତାପରେ ମେଘାର କଥା ଶୁଣି ଆଦ୍ୟାଙ୍କ ଛାତିରୁ ଅତରା ଖସିଯାଏ। ଆଉ ଏତେବେଳେ ମଲ୍ଲିକା ପୁରା ଖୁସି ହୋଇଯାଆନ୍ତି। ଆଉ ତାପରେ ଅଂଶ ନିଜେ ବୁଝି ନଥିବେ କି ସେ କ'ଣ କରିବେ, ତାଙ୍କ ମାମାଙ୍କ ସାଥ ଦେବେ ନା ଆଦ୍ୟାଙ୍କ ସାଥ ଦେବେ। ସେତେବେଳେ ମେଘା ଅଂଶକୁ ଏମିତି ଚୁପ୍ ହୋଇ ଠିଆ ହୋଇଥିବାର ଦେଖି ବିରକ୍ତ ହୋଇ କହିବେ, ତୁ କାହାକୁ ଅପେକ୍ଷା କରିଛୁ ଅଂଶ? ତୁ ଜଲ୍ଦି ତୋ ସ୍ତ୍ରୀ ସିନ୍ଥିରେ ସିନ୍ଦୁର ଭର। ଆଉ ତାପରେ ଅଂଶ ଶିବଶଙ୍କରଙ୍କୁ ସ୍ମରଣ କରି କହିବେ, ହେ ପ୍ରଭୁ, ମୋତେ ବାଟ ଦେଖାଅ, ମୁଁ ଏବେ କ'ଣ କରିବି? ଏମିତି କହି ଆଦ୍ୟାଙ୍କୁ ଦେଖିବା ମାତ୍ରେ ଏବେ ଆଦ୍ୟା କାନ୍ଦି କାନ୍ଦି ତାଙ୍କ ହାଲତ ଖରାପ ହୋଇଯିବନି। ଆଉ ଏତେବେଳେ ପୂଜାରୀ ନନା ଧରିଥିବା ସିନ୍ଦୁରକୁ ନେଇ ଅଂଶକୁ ଦେଇ କହିବେ, ତମ ସ୍ତ୍ରୀ ସିନ୍ଥିରେ ସିନ୍ଦୁର ଦେଇ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କର। ଏବେ ପୂଜାରୀ ନନା କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହେଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅଂଶ ମଲ୍ଲିକାଙ୍କ ସିନ୍ଥିରେ ସିନ୍ଦୁର ଦେଇ କ'ଣ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।